କିଛି ଭଲ ନଥିଲା ପ୍ରଶାସନର ବ୍ୟବସ୍ଥା ତ କିଛି ବି ଭଲ ନଥିଲା। ରାସ୍ତାରେ ଲାଇଟ୍ ନାହିଁ, ରାସ୍ତା ସାରା ଖାଲ ଢିପ, କିଏ ଝୁଣ୍ଟିକି ପଡ଼ିଲାଣି ତ କାହା ଗୋଡ଼ରେ ଇଏ ଗଳିଗଲାଣି ଗୋଡ଼ି। କିଛିର ସୁବିଧା ନାହିଁ ପ୍ରଶାସନର, କିଛି ଲାଇଟ୍ ନାହିଁ ସେପଟେ, ଅନ୍ଧାରେ ଖାଲ ଢିପ, ବଡ଼ ବଡ଼ ଖାଲ।
ମୁଁ 2 ବର୍ଷ ହେଲା ଆସୁଛି, ଆଉ ଯଦି ପୂରଣ ହେବ ଏଇଥର ଆସିଛି, ଯଦି ପୂରଣ ହେବ ମୁଁ ଆସିବି। ଆଉ ହଁ, ସମସ୍ତେ ଯାଉଛନ୍ତି। ହଁ, ଯିଏ ଚାହିଁବ ଯିବ, ଯିଏ ଚାହିଁବ ନ ଯିବ। ତା ମାନସିକ ପୂରଣ ହେଇଗଲେ। ଆଜି ଆଗେ ବହୁତ ଅଳ୍ପ ଯାଉଥିଲେ, ଏବେ ମାନେ ସମସ୍ତେ ଯାଉଛନ୍ତି।
ଆମେ ଏଠି ଧବଳେଶ୍ୱର ପାଣି ଢାଳୁ, ଗୋରଖନାଥକୁ ଯାଉ ଗଡ଼ଗଡ଼ିଆରୁ ପାଣି ନେଇକି।
ଗଡ଼ଗଡ଼ିଆରୁ ପାଣି ଉଠେଇକି ଧବଳେଶ୍ୱର ଯିବି। ଆଉ ମୁଁ ଏଇ 2 ବର୍ଷ ହେଲା, ଆର ବର୍ଷ ଠାରୁ ଯାଉଛି। ଆଉ ନା, ମୁଁ ବାସ୍ ଭଗବାନ ପାଖକୁ ଯାଉଛି, ପାଣି ଢାଳିକି ଆସିବି, ମନରେ କିଛି ନାହିଁ। ମୁଁ ସିଏ କ'ଣ ଭଗବାନ କ'ଣ ଜାଣିନାହାନ୍ତି? ମୁଁ ଯଦି ମନେ ରଖି, ମୁଁ ସେମିତି ମନେ ରଖି କିଛି ଯାଇନି, ବାସ୍ ଠାକୁରଙ୍କୁ ଦର୍ଶନ କରି ପାଣି ଢାଳିକି ଆସିବି, ସେତିକି ମୋ।
ମତେ ଏପର୍ଯ୍ୟନ୍ତ କିଛି କଷ୍ଟ ଫିଲ୍ ହେଇନି, ଆହୁରି ଚାଲିବି। ଏ କହିବା କଥା, ମନରେ ଭକ୍ତି ଥିଲେ କିଛି ପେନ୍ ହବନି। ଇଏ ଖାଲି କହିବା କଥା ନାଇଁ କି ଆମେ 5 କିଲୋମିଟର 7 କିଲୋମିଟର ଦୂରକୁ ଆହୁରି ପଳଉଛୁ। ଯେତିକି ତ ଆସିବା କଥା ସେତିକି ଆଉଛୁ ନା। ତମ କାପାବୁଲ ଯେତିକି, ତମ ସେତିକି ବାଟ ହିଁ ତ ଯିବ ନା, ସେତିକି ପେନ୍ ବି ଅବଜର୍ଭ କରିବ। ମାନସିକ କଲି ବୋଲି ଆସିଛି, ମୁଁ କାହିଁ ଶୁଣିକି ଆସି। ମାନସିକ କଲି ବୋଲି ଆସିଛି, ଜଣା ନାହିଁ। ଯଦି ମନରେ ସେତିକି ମୋର ଭକ୍ତି ଥିବ, ବାବା ମୋ ଡାକ ଶୁଣିବେ। ଯଦି ଗୋଟେ କାମ କଲେ ୱିଶ୍ ପୂରଣ ହେଉଛି ତ ନିହାତି ତ କହିବି ନା କି ଯାଆନ୍ତୁ, ଏଇ କାମଟା କଲେ ହିଁ ୱିଶ୍ ପୂରଣ ହେବ। ମ୍ୟାଜିକ୍ ଲାଇଫ୍ରେ କିଏ ନ ଚାହେଁ? ଆଜିକାଲି ୟୁଥ୍ ଜେନେରେସନକୁ କିଛି କହିହେବନି, ବାକି ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ସିଏ ଯଦି ଭଲ ସୁରକ୍ଷିତ ଭାବରେ ଆସିବେ, ସୁରକ୍ଷିତ ଭାବରେ ରହିବେ, ସୁରକ୍ଷିତ ଭାବରେ ଝିଅମାନଙ୍କୁ ଗାଇଡ଼ଲାଇନ୍ ଦେଇପାରିବେ, ଆହୁରି ଭଲ କଥା। ଆଉ ସ୍ୱଚ୍ଛ ମନରେ ଆସିବା ଦରକାର।
କିଛି ଭଲ ନଥିଲା ପ୍ରଶାସନର ବ୍ୟବସ୍ଥା ତ କିଛି ବି ଭଲ ନଥିଲା। ରାସ୍ତାରେ ଲାଇଟ୍ ନାହିଁ, ରାସ୍ତା ସାରା ଖାଲ ଢିପ, କିଏ ଝୁଣ୍ଟିକି ପଡ଼ିଲାଣି ତ କାହା ଗୋଡ଼ରେ ଇଏ ଗଳିଗଲାଣି ଗୋଡ଼ି। କିଛିର ସୁବିଧା ନାହିଁ ପ୍ରଶାସନର, କିଛି ଲାଇଟ୍ ନାହିଁ ସେପଟେ, ଅନ୍ଧାରେ ଖାଲ ଢିପ, ବଡ଼ ବଡ଼ ଖାଲ, କିଛି ପ୍ରଶାସନର କିଛି ବ୍ୟବସ୍ଥା ନାହିଁ।
କ୍ଲିୟର ନ କରୁଛନ୍ତି, ଲାଇଟ୍ ତ ବ୍ୟବସ୍ଥା କରନ୍ତୁ କି ଦେଖାଯିବ। ଆଉ ସମସ୍ତେ ତୋଳି ଟର୍ଚ ମାରିକି ଆସିବେ।